ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ଗୋଟିଏ ନୂଆ ଭିଡ଼ିଓକୁ ପିଲାମାନେ ସ୍ୱାଗତ ଜଣାଉଛି। ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କ ପାଇଁ ନେଇ ଆସିଛି ପିଲାମାନେ ଇଂରାଜୀର, ଯୋଉଟାକି ଜସ୍ମିନ ବହିର ପିଲାମାନେ, The Raven and the Fox। ପାଠର ନାଁ ହେଉଛି The Raven and the Fox, ଯୋଉଟାକି ଆମର ଶିଆଳ ଆଉ ପିଲାମାନେ ପଢିବା ଯେ କାଉ ବିଷୟରେ। ବୁଝିପାରିଲ ତ? ପାଠଟି ପୁରା ଓଡ଼ିଆରେ ସମ୍ପୂର୍ଣ୍ଣ ରୂପେ ଅତି ସହଜରେ ବୁଝିଲା ଭଳି ସମସ୍ତଙ୍କୁ କହିଦେବି। ସମସ୍ତେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖିନବ ନିଶ୍ଚିତ ରୂପରେ। ଅନ୍ୟ ସବଜେକ୍ଟ ଯଦି କୌଣସି ମଧ୍ୟ ଦେଖିନାହାନ୍ତି, ଡାଉଟରେ ଅଛନ୍ତି, ଚ୍ୟାନେଲରେ ମିଳିଯିବ, ଯାଇକି ସମସ୍ତେ ଦେଖିନବ। ଆସିଯିବା ପିଲାମାନେ ପାଠ ଭିତରକୁ। ତା ପୂର୍ବରୁ ଦେଇଛି ତୁମର ନା, "Let us do this activity before we read." ପଢିବା ପୂର୍ବରୁ କିଛି ଆମକୁ କାମ ଦେଇଛି, ଯୋଉଟାକି ସମସ୍ତେ ଜାଣିଛନ୍ତି। We know that frogs croak. ତାର ଅର୍ଥ ପିଲାମାନେ, ଆମେ ଜାଣୁ ଯେ ବେଙ୍ଗମାନେ ଡାକନ୍ତି। Did you know that ହେଲା କି ravens also croak? ତ ତୁମେ କେବେ ଜାଣିଛ କି ହେଲା କି ତ କାଉ ମଧ୍ୟ ଡାକେ ବୋଲି ତୁମେ କେବେ ଜାଣିଛ କି? ତ ବୁଝିପାରିଲ ପିଲାମାନେ? ତ କହିଦଉଛି, ରାଭେନର ଅର୍ଥ ହେଲା ପିଲାମାନେ କାଉ ଆଉ ଫକ୍ସ ମାନେ ହଉଛି ଶିଆଳ। ବୁଝିପାରିଲ ତ? 2 ନମ୍ବର ପୁଣି ଦେଇଦେଇଛି ଆକ୍ଟିଭିଟିର। କଣ ଦେଇଛି ନା, ସେ କହିଛି ଯେ "See the picture and say." ତ ଛବିଟି ଦେଖି କୁହ କହିବାକୁ ଦେଇଛି। Who do you think ହେଲା କି କନିଂ? ତ କନିଂର ଅର୍ଥ ହେଲା ଯେ ପିଲାମାନେ ଚତୁର। ସମସ୍ତେ ଯୋଉମାନଙ୍କୁ ଆସୁନି ମଧ୍ୟ ଲେଖିନବ କିଛି କଷ୍ଟ ଶବ୍ଦ ଗୁଡ଼ିକ। ତ ତୁମେ ଜାଣିପାରୁଛ କି ଚିତ୍ରଟି ଦେଖି ଏ ଚିତ୍ରଟିରେ କିଏ ଚତୁର ତୁମକୁ ଦେଖାଯାଉଛି? ବୁଝିପାରିଲ ନା? ତ ବର୍ତ୍ତମାନ ଚିତ୍ରଟି ମଧ୍ୟ ସମସ୍ତଙ୍କୁ ଦେଖାଯାଉଛି ନା? ନିଶ୍ଚିତ ରୂପରେ ଗୋଟେ ଚିତ୍ରଟି ଦେଇଛି, ଯୋଉଟା କି କାଉ ଆଉ ଶିଆଳ ବିଷୟରେ ଦେଇଛି ପିଲାମାନେ। ଚିତ୍ରଟି ଭଲରେ ସମସ୍ତଙ୍କୁ ଦେଖାଯାଉଛି। ଆଚ୍ଛା, ଆସିଯିବା ପିଲାମାନେ ପରବର୍ତ୍ତୀ ତୁମର ପାଠ ଭିତରକୁ ଆସିବା। ଲେଟ୍ ଅସ୍ ରିଡ୍ ଆସିଲା ହାରି। କଣ ଦେଇଛି ବର୍ତ୍ତମାନ ସମସ୍ତେ ଭଲ ଭାବରେ ଧ୍ୟାନ ସହିତ ଦେଖିନବ। Mr. Raven was perched upon a କଣ ଲାଇମ୍ ପିଲାମାନେ। ତ ତାର ଅର୍ଥ କଣ ନା, ଶ୍ରୀ କାଉ ଗଛର ଡାଳରେ ବସିଥିଲେ। ମନେ ରଖିବା, ଶ୍ରୀ କାଉ ଗଛର କୋଉଠି ବସିଥିଲେ? ଡାଳରେ ବସିଥିଲେ। ବୁଝିପାରିଲ ନା? ଅପନ ଏ ଲାଇମର ଅର୍ଥ ହେଲା ଯେ ଡାଳରେ, ଗଛର ଡାଳରେ। ତ ଯୋଉମାନଙ୍କୁ ମଧ୍ୟ ଓଡ଼ିଆରେ ଆସୁନି, ସମସ୍ତଙ୍କୁ ଓଡ଼ିଆରେ ମଧ୍ୟ ଏଠି କ୍ଲିୟର କରି କହିଦଉଛି, ସମସ୍ତେ ଲେଖିପାରିବ କଷ୍ଟ ଶବ୍ଦ। ବୁଝିପାରିଲ? ତାପରେ ଆସିବା ହାରି ପିଲାମାନେ, ଏଣ୍ଡ ଏବଂ କଣ ହେଇଛି ନା, and the Reynard the fox looked up at him. ତ ତାର ଅର୍ଥ ହେଲା ପିଲାମାନେ କଣ ନା, ଏବଂ ରେନାର୍ଡ ନାମକ, ତ ତାର ନାମ ହଉଛି ପିଲାମାନେ କଣ ନା ରେନାର୍ଡ। ମନେ ରଖିବା, ଏଇଟା ହଉଛି ଶିଆଳର ନାମ ହଉଛି ରେନାର୍ଡ। ତ ରେନାର୍ଡ ନାମକ ଶିଆଳ ତାକୁ ଉପରକୁ ଦେଖିଲା। ଲୁକଡ ଅପ୍ ମାନେ ଚାହିଁଲା, ଲୁକଡ ଅପ୍ ମାନେ ଚାହିଁଲା, ଦେଖିଲା, ଯୋଉଟା ମଧ୍ୟ ସମସ୍ତେ ଲେଖିପାରିବ। ତ ରେନାର୍ଡ ନାମକ ଗୋଟେ ଶିଆଳ ତାକୁ ଉପରକୁ ଦେଖିଲା। ବୁଝିପାରିଲ ନା? ତାପରେ କଣ ଆସିଲା ହାରି ନା, ତାପରେ ଆସିଛି ହାରି ପିଲାମାନେ, ଦେଇଛି "For the raven held in his great big beak." ତ ତାର ଅର୍ଥ ହେଲା ଯେ ଫର ଦ ରାଭେନ ହେଲ୍ଡ ପିଲାମାନେ, ତ କାଉ ଗୋଟେ ଧରିଥିଲା। କଣ ଧରିଥିଲା? In his great big beak. ତାର ଅର୍ଥ ହେଲା ଯେ ଯୋଉ ତାର ବଡ ଥଣ୍ଟରେ ପିଲାମାନେ, ବଡ ଥଣ୍ଟରେ ସିଏ ଗୋଟେ କଣ ଗୋଟେ ଧରିଥିଲା। କଣ? ଏ ମର୍ସେଲ। ମର୍ସେଲର ଅର୍ଥ ହେଲା ଯେ ଖାଦ୍ୟ ଟୁକୁରା। ପିଲାମାନେ ଲେଖି ନବ, ଖାଦ୍ୟର ଟୁକୁରା ଗୋଟେ ଧରିଥିଲା, ବଡ ଥଣ୍ଟରେ କାଉଟି ଧରିଥିଲା। ତ ସେଟାକୁ ଦେଖି କଣ ହେଲା? The fox would go for to seek. ତ ନିଶ୍ଚିତ ରୂପରେ ବିଲୁଆର ଇଚ୍ଛା ହେଲା ଯେ ସେ ଖାଦ୍ୟ ଖଣ୍ଡଟିକୁ କଣ କରିଲା ସିଏ? ଚାହିଁଥିଲା। ମନେ ରଖିବା, ଚାହିଁବା ଲେଖିନବ। ସିକ୍ ର ଅର୍ଥ ହେଲା ଯେ ଫର ଟୁ ସିକ୍ ମାନେ ଚାହିଁଲା। ସିଏ ମଧ୍ୟ ତାର ଖାଦ୍ୟ ଖଣ୍ଡଟି ଦେଖି ତାକୁ ମଧ୍ୟ ଖାଇବାକୁ ଇଚ୍ଛା ଥିଲା, ତ ସେଇଟା ସବୁ ସିଏ ଚାହିଁଥିଲା। ନେକ୍ସଟ ଆସିଲା ହାରି, ସେଡ୍ ଦ ଫକ୍ସ। ତ ଶିଆଳଟି କହିଲା ପିଲାମାନେ, କଣ କହିଲା? In admiring tone, in admiring tone, ପ୍ରଶଂସା ସୁରରେ କହିଲା, ପ୍ରଶଂସା କରି କହିଲା। କଣ କହିଲା? ମାଇ ୱାର୍ଡ, ମାଇ ୱାର୍ଡ, ପ୍ରଶଂସା ସ୍ୱରରେ କହିଲା। କଣ କହିଲା? ସାର୍ ରାଭେନ। ତ କହିଲା ଯେ ହାୟ କାଉ ମହାଶୟ।
ତ ତାକୁ କାଉ ମହାଶୟ ବୋଲି ସମ୍ବୋଧନ କରି କହିଲା। ସିଏ ବହୁତ ସୁନ୍ଦର ଭାବରେ ସମ୍ବୋଧନ ଏଠି କରି କହିଛି ଶିଆଳଟି। ତ କଣ କହିଛି ପିଲାମାନେ? "You are a handsome bird." ସେ କହିଛି ଯେ ତୁମେ ହଉଛ ବହୁତ ସୁନ୍ଦର ପକ୍ଷୀ ବା ଆପଣ ହଉଛନ୍ତି ଗୋଟିଏ ସୁନ୍ଦର ପକ୍ଷୀ। କାଉ କହିଲା, କାଉ ମହାଶୟକୁ ସିଏ ଅତି ସୁନ୍ଦର ଭାବରେ ସିଏ ବହୁତ ସମ୍ମାନର ସହିତ କହିଛି ସିଏ ଏଠି। ବୁଝିପାରିଲ ନା? ସଚ୍ ଫେଦର୍ସ, ସଚ୍ ଫେଦର୍ସ, ତାର ଅର୍ଥ ହେଲା ଯେ ତୁମର ପର ଗୁଡ଼ିକ ଅତି ସୁନ୍ଦର। ସେ କାଉକୁ କହୁଛି, ତୁମ ପର ଗୁଡ଼ିକ ଅତି ସୁନ୍ଦର। ଆହୁରି କଣ କହୁଛି? "If you would only sing." ତାର ଅର୍ଥ ହେଲା ଯେ ପିଲାମାନେ, ଯଦି ତୁମେ ବା ଯଦି ଆପଣ ଗୀତ ଗାଉଥାନ୍ତେ। ସେ ବହୁତ ଚତୁର ଭାବରେ କହୁଛି ଏଠି। ସେ ଖାଦ୍ୟଟିକୁ ପାଇବା ପାଇଁ ସିଏ ବହୁତ ଲୋଭୀ ହେଇଗଲାଣି ସିଏ। ବୁଝିପାରିଲ? ଶିଆଳଟି ବହୁତ ଲୋଭୀ ହେଇଯାଇଛି। ତ କାଉକୁ ବହୁତ ପ୍ରଶଂସାରେ ସେ ଏଠି କହିଛି ଯେ ତୁମର ପରଟି ଅତି ସୁନ୍ଦର, ତୁମେ ଦେଖିବାକୁ ମଧ୍ୟ ସୁନ୍ଦର ଏବଂ ଯଦି ତୁମେ ଗୀତ କିଛିଟା ଗାଇଥାନ୍ତ ବା ତୁମ ସ୍ୱରରୁ ଯଦି ମୁଁ କିଛି ଗୀତ ଶୁଣିଥାନ୍ତି, the bird of these wood would call you king. ତ ନିଶ୍ଚିତ ରୂପରେ ଏଠି କହିଛି, ଏହି ସମସ୍ତ ଯୋଉ ପକ୍ଷୀ ଅଛନ୍ତି, ଆପଣମାନଙ୍କୁ ରାଜା ବୋଲି କହିଥାନ୍ତେ। ତ କେତେ ଚତୁର ଭାବରେ ସେ ଏଠି କହିଛି ଶିଆଳଟି, ସେ କିଛିଟା ଖାଦ୍ୟ ଟୁକୁରା ପାଇବା ପାଇଁ ପିଲାମାନେ। The bird of these wood, wood ମାନେ ଜଙ୍ଗଲ। ଏଠି କୌଣସି ମଧ୍ୟ ପିଲା ଏଠି ଡାଉଟରେ ରହିବ ନାହିଁ। ଉଡର ଅର୍ଥ ହେଲା ପିଲାମାନେ ଜଙ୍ଗଲ। ବୁଝିପାରିଲ ନା? ଉଡ ମାନେ ହଉଛି ଜଙ୍ଗଲ। ତ ଏ ଜଙ୍ଗଲରେ ଯେତିକ ସମସ୍ତ ପକ୍ଷୀ ଅଛନ୍ତି, ନିଶ୍ଚିତ ସମସ୍ତ ପକ୍ଷୀଙ୍କର ରାଜା ବୋଲି ମୁଁ ତୁମକୁ ସମ୍ବୋଧନ କରିବି, ଯେତେବେଳେ ତୁମେ ଆଉ ଟିକେ ଯଦି ଭଲ ସ୍ୱରରେ ଏଠି ଗୀତ ଗାଇଥାନ୍ତ ବା ସମସ୍ତ ପକ୍ଷୀ ତୁମକୁ ସମ୍ବୋଧନ କରିଥାନ୍ତେ, ସମସ୍ତେ କଣ କହିଥାନ୍ତେ? ରାଜା ବୋଲି କହିଥାନ୍ତେ ତୁମକୁ। The raven who did not see the joke. ତ ପିଲାମାନେ, କାଉଟି କଣ ଯିଏକି ଜାଣିପାରିଲା ନାହିଁ ତାର ଚାଲାକିକୁ। ତ ଶିଆଳର ଚାଲାକିକୁ ବୁଝିପାରି ନଥିଲା, ତାର ଚାଲକୁ ବୁଝିପାରି ନଥିଲା କାଉଟି। ତ କଣ ହେଲା ତାପରେ ନା, forget that his voice was just a କଣ ନା କ୍ରୋକ୍। ପିଲାମାନେ ମନେ ରଖ, କ୍ରୋକର ଅର୍ଥ ହେଲା ଯେ ପିଲାମାନେ କା କା କରିବା। ତ କାଉର ଶବ୍ଦ ହଉଛି ପିଲାମାନେ କା କା କରିବା। ତ ସିଏ ଭୁଲି ଯାଇଥିଲା ଯେ ତାର ସ୍ୱର କେବଳ କା କା କରିବାର ହିଁ ଶବ୍ଦ ବାହାରେ, ଅନ୍ୟ କୌଣସି ସୁନ୍ଦର ମଧୁର ସ୍ୱର ବାହାରି ନଥାଏ ବୋଲି ସେ ଭୁଲି ଯାଇଥିଲା ଏଠି। ତ ତାପରେ ପିଲାମାନେ, ନିଶ୍ଚିତ ରୂପରେ କଣ ଘଟିଲା ନା, he opened his beak. ସେ ତାର ମୁହଁ ଖୋଲିଦେଲା, ଥୁଣ୍ଟ ବା ଯୋଉ ତାର ଥଣ୍ଟ ଥିଲା ସେ ଖୋଲିଦେଲା। ଇନ୍ his କଣ ଫୁଲିଶ ପ୍ରାଇଡ, ମାନେ ଗର୍ବର ସହିତ। ବୁଝିପାରିଲ? ତ ଫୁଲିଶର ଅର୍ଥ ହେଲା ଯେ ପିଲାମାନେ କଣ ନା, ଏଠି ଲେଖିବ ବୋକା। ଫୁଲିଶର ଅର୍ଥ ହେଲା ଯେ ପିଲାମାନେ କଣ? ବୋକା। ଆଉ ପ୍ରାଇଡ ମାନେ ହଉଛି ପିଲାମାନେ ଗର୍ବ। ସମସ୍ତେ ଲେଖିନବ, କଷ୍ଟ ଶବ୍ଦ ଗୁଡ଼ିକ ହେଲେ ଏଠି କହି ନଉଛି। ତ ସିଏ ଅତି ଗର୍ବ ହେଇଯାଇଥିଲା ବା ସିଏ ଅହଙ୍କାର ଯୁକ୍ତ ହେଇଯାଇଥିଲା। ସେ ନିଜେ ଜାଣିପାରିନଥିଲା ଯେ ତାର କେବଳ ସ୍ୱରର ପ୍ରତିଟି ଧ୍ୱନିରେ କା କା ଶବ୍ଦ ଶୁଭୁଛି। ସେ କଣ ହେଇଯାଇଥିଲା? ନିଶ୍ଚିତ ରୂପରେ ତାର କଥାରେ ମୁଗ୍ଧ ହୋଇ ସେ କଣ କରିଦେଲା? ତାର ଥଣ୍ଟ ଖୋଲିକିରି ଗର୍ବର ସହିତ ସେ କଣ କରିଦେଲା ନା ଗୀତ ଗାଇବାକୁ ଲାଗିଲା। ବୁଝିପାରିଲ ନା? ସେ କହିଛି, "And down fell the morsel." ତ ପିଲାମାନେ, ଯେତେବେଳେ ତଣ୍ଟ ଖୋଲିଦେଲା, ତ ନିଶ୍ଚିତ ରୂପରେ ଏବେ କଣ ହେଇଗଲା? ଖାଦ୍ୟଟି ଯୋଉ ମର୍ସେଲ ବା ଖାଦ୍ୟ ଟୁକୁରାଟି ତଳେ ପଡିଗଲା ପିଲାମାନେ। And the fox had eyed. ବୁଝିପାରିଲ ନା? ତ ଗର୍ବର ସହିତ ଯେତେବେଳେ ଖୋଲିଦେଲା ଥଣ୍ଟଟି, ଖାଦ୍ୟଟି କଣ ହେଲା? ତଳେ ପଡିଗଲା ଏବଂ ଯୋଉଟା କି ଫକ୍ସ ଶିଆଳ ଚାହୁଁଥିଲା, ନିଶ୍ଚିତ ରୂପରେ ସେ କଣ ହେଇଗଲା? ଖାଦ୍ୟଟିକୁ ପାଇଗଲା। ତ ଏଠି ଆଉ କଣ ଦେଇଛି? ହା ହା ହା। ତ କିଏ ହସିଥିଲା? ଲଫ୍ଡ ଦ ଫକ୍ସ। ଶିଆଳ ବହୁତ ଖୁସିରେ ବା ଆନନ୍ଦରେ କଣ ହେଲା? ହସି ଉଠିଲା। କହିଲା, "And now you know." ଏବଂ ସେ କହିଲା, ଏବେ ତୁମେ ଜାଣିଲ। କଣ ଜାଣିଲ ବୋଲି କହିଲା ନା, ଇଗ୍ନୋର ସୁଇଟ୍ ୱାର୍ଡ। ପିଲାମାନେ, ଇଗ୍ନୋର ସୁଇଟ୍ ୱାର୍ଡ। ଇଗ୍ନୋର ମାନେ କଣ କରିଦେବା ପିଲାମାନେ? ଇଗ୍ନୋର ମାନେ ଏଡେଇ ଦେବା। ହେଲା କି? ଏଡେଇ ଦେବା। ଲେଖିଦବ ସମସ୍ତେ। ଇଗ୍ନୋର କରିଦେବା ମାନେ କଣ ହେଇଯିବା? ଏଡେଇ ଦେବା ବା ଅଣଦେଖା କରିବା। ସମସ୍ତେ ଲେଖିନବ। ସୁଇଟ୍ ୱାର୍ଡ ମାନେ ସୁନ୍ଦର ସ୍ୱର ବା ମଧୁର ସ୍ୱର।
ବୁଝିପାରିଲ? Ignore sweet word that makes you କ'ଣ? Glow, GLOW ପିଲାମାନେ, GLOW, ବୁଝିପାରିଲ? ତ ସମସ୍ତେ ଲେଖିନବ ଅନ୍ଧବିଶ୍ୱାସ, ଅନ୍ଧ ବିଶ୍ୱାସ ସମସ୍ତେ ଲେଖିନବ ଏଠି, ହେଲା କି? ତ ତାର ଅର୍ଥ ହେଲା ସେ କହୁଛି, ମିଠା କଥାକୁ ଯଦି ଅନ୍ଧ ଭାବରେ ବିଶ୍ୱାସ କରିବ, ନିଶ୍ଚିତ ରୂପରେ ସେଇଟା କେବେ ହେଲେ ବିଶ୍ୱାସ କରିବା ଉଚିତ ନୁହଁ, ଯୋଉଟା କି ତୁମେ ନିଶ୍ଚିତ ରୂପରେ ବିଶ୍ୱାସ କରିନେଇଥିଲ। Pride, my friend, is rather unwise. ତ ବନ୍ଧୁ, ସେ ଗର୍ବର ସହିତ କହୁଛି, ହେଲା କି? ଅତ୍ୟଧିକ ବା ପ୍ରାଇଡ, ପ୍ରାଇଡ ମାନେ କ'ଣ? ଗର୍ବ କରିବା, ହେଲା କି? ଗର୍ବ କରିବା। ତ ସେ କହୁଛି ମାଇ ଫ୍ରେଣ୍ଡ, ମାଇ ଫ୍ରେଣ୍ଡ ମାନେ କହୁଛି ବନ୍ଧୁ, is ରେଦର ଅନୱାଇଜ, ତ ଅଧିକ ଗର୍ବ କରିବା, ବନ୍ଧୁ, ଅଧିକ ଗର୍ବ କରିବା ଭଲ ନୁହଁ ବା ଅଧିକ ଗର୍ବ କଲେ ନିଶ୍ଚିତ ରୂପରେ ତୁମର ବୁଦ୍ଧି ଭ୍ରଷ୍ଟ ହେଇଯିବ। ତେଣୁ କାଉଟି ପିଲାମାନେ ଯେହେତୁ ଅଧିକ ଗର୍ବ କରିଥିଲା, ସେ କୌଣସି ମଧ୍ୟ ଆଉ ସେ ନିଜର କଣ ନଥିଲା, ଜ୍ଞାନ ନଥିଲା, ଜ୍ଞାନ ହରେଇ ଦେଇଥିଲା। ଯେହେତୁ ସିଏ ନିଶ୍ଚିତ ରୂପରେ ଗର୍ବରେ ଅନ୍ଧ ହୋଇ ତାର ନିଜର ଖାଦ୍ୟଟି କଣ ହେଇଥିଲା, ତାର ଥଣ୍ଟରୁ ହରେଇଥିଲା, ଯୋଉଟା କି କୋକିଶିଆଳି ନିଶ୍ଚିତ ରୂପରେ ତାକୁ ନେଇଯାଇଥିଲା। ତାପରେ ଆସିଛି ହେରି ପିଲାମାନେ କଣ ନା, I am sure, ମୁଁ ନିଶ୍ଚିତ ଏଠି ଯେ this teaching is quite a surprise. ଏଇ ଶିକ୍ଷା ତୁମକୁ ମନେ ରହିବ, କୌଣସି ମଧ୍ୟ ପିଲା ଏ ଶିକ୍ଷାକୁ ଭୁଲିବ ନାହିଁ, ଯୋଉଟାକି ଅତି ସୁନ୍ଦର ଭାବରେ ଗୋଟେ ଶିକ୍ଷାଟେ ମିଳିଛି ସମସ୍ତଙ୍କୁ ପିଲାମାନେ। ଯେହେତୁ ଜଣଙ୍କର ଯଦି ମଧୁର ବଚନ ଶୁଣି ଆମେ କଣ ହେଇଯିବା, ଅତ୍ୟନ୍ତ ଗର୍ବରେ ମୁଗ୍ଧ ହେଇଯିବା, ତ ସେ ମୁଗ୍ଧ ବେଳେ ବେଳେ ଆମକୁ ଗର୍ବଟି ଆମକୁ ନିଶ୍ଚିତ ରୂପରେ ଅସୁବିଧାରେ ପକେଇବ ବା କୌଣସି ମଧ୍ୟ ଆମକୁ ଅପବ୍ୟବହାର କାମରେ ମଧ୍ୟ ନିଶ୍ଚିତ ରୂପରେ କରିପାରିବ। ତ ସମସ୍ତଙ୍କୁ ଏଠି ଶିଖିବା ଉଚିତ, କେବେ ହେଲେ ମିଠା କଥାକୁ ଅନ୍ଧ ଭାବରେ ବିଶ୍ୱାସ କରିବା ନାହିଁ। ତ ଏଇଟା ପିଲାମାନେ ଲେଖିଥିଲେ, ତାଙ୍କ ନାମ ହଉଛି କଣ ନା ଜିନ୍ ଡି ଲା, ହେଲା କି, ଫଣ୍ଟେନ୍, ବୁଝିପାରିଲ? ତ ନାଁଟା ଲେଖିବ FONTAINE, ଫଣ୍ଟେନ୍, ହେଲା କି? ବୁଝିପାରିଲ? ଜିନ୍ ଡି ଲା ଫଣ୍ଟେନ୍। ତ ଲେଖକଙ୍କ ନାଁ ଅତି ସୁନ୍ଦର ଭାବରେ ଲେଖିଥିଲେ, ଯୋଉଟା କି ଯୋଉମାନେ ଅତି ସୁନ୍ଦର ଭାବରେ ଆଶା କରୁଛି ବୁଝି ଯାଇଥିବ ପିଲାମାନେ। ଯୋଉମାନଙ୍କୁ ନିଶ୍ଚିତ ରୂପରେ ବୁଝାବା ଯଦି ପଡିଲାନି, ପୁଣି ଥରେ ଦେଖିନବ। ଅନ୍ୟ ବିଷୟ ଗୁଡ଼ିକ ଯଦି ଦେଖିବାକୁ ଚାହୁଁଛ, ମିଳିଯିବ ଚ୍ୟାନେଲରେ, ଯାଇକି ଦେଖିନବ। ସାଙ୍ଗମାନେ ଜାଣିନଥିଲେ ସେୟାର କରି ସମସ୍ତଙ୍କୁ ଜଣେଇଦବ।